ମଦ ଦୋକାନକୁ କଡ଼ା ବିରୋଧ। ପୁରୀ 18 ନଳା ନିକଟରେ ନୂଆ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ କଡ଼ା ବିରୋଧ। ମଦ ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ। 18 ନଳା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଓ ଗାଁ ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଯିବା ଆସିବା କରିଥାନ୍ତି। ଏଣୁ ଏଠାରେ ମଦ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନାହିଁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ସଦର ଥାନା ଆଇଆଇସିଙ୍କ ସହିତ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ସୂଚନା ଥାଉକି, ଜିଲ୍ଲାର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ ଜାରି ରହିଛି। ସୂଚନା ଥାଉକି, ଜିଲ୍ଲାର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରୁରା ନ୍ୟୁଜ୍ ଓଡ଼ିଆ।
ବିରୋଧ କରୁଛି ମଦ ଦୋକାନ ଏଇ ମାନେ ଗାଁ ସାହି ଭିତରେ, ସ୍କୁଲ ଠାରୁ 100 ମିଟର ବି ଦୂର ନୁହଁ, 1 କିଲୋମିଟର ଦୂର ବି ନୁହଁ। ଦୁଇଟା ସ୍କୁଲ ଅଛି, ଗୋଟେ ସ୍ୱାମୀ ବିବେକାନନ୍ଦ ସ୍କୁଲ, ଗୋଟେ ଗୋପୀନାଥପୁର ହାଇସ୍କୁଲ। ଏ ତା ମଝିରେ ଏ ଦୋକାନଟି ହେଉଛି। ଆମେ ବିରୋଧ କରୁଛୁ, ଦୋକାନ ଏଠି ଉଠିଆ ଯାଉ। ଏଠି ଯେହେତୁ ସରକାର ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି, ସରକାର କ'ଣ ଦେଇଛନ୍ତି ଯେ ଏ ରୋଡ଼ ସାଇଡ଼ରେ ମଦ ବିକ୍ରି କରିବା ପାଇଁ? ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ଜିଲ୍ଲା ପ୍ରଶାସନକୁ ମାନେ ଅନୁରୋଧ କରୁଛି, ଏ ମଦ ଦୋକାନଟା ବନ୍ଦ କରାଯାଉ। ଆମର ଏ ଅନୁରୋଧଟାକୁ ସେ ଗ୍ରହଣ କରନ୍ତୁ। ଆପଣଙ୍କ ଜରିଆରେ ଆମେ ଜଣାଉଛୁ।
ଓଡ଼ିଶା ସରକାରଙ୍କ ଉପରେ ଏତିକି ନିବେଦନ ଯେ ପାଖରେ ଦେବାଳୟ ଅଛି, ସ୍କୁଲ ଅଛି, ତାପରେ ଗୋଟେ ମହାସଂଘ ଅଛି, ଗୋପୀନାଥପୁର ପଞ୍ଚାୟତ ମହାସଂଘ ଅଛି। ତାପରେ ପ୍ରତ୍ୟେକ ଦିନ ଏଠି ରାଜରାସ୍ତାରେ ଗାଡ଼ି ମଟର ଯାନବାହନ ସବୁ ଯିବା ଆସିବା କରୁଛି। ଯିବା ଆସିବା କରିବା ସମୟରେ ଛୋଟ ଛୁଆ ବି ସ୍କୁଲ ଯାଉଛି, ଗୋଟେ ମା ବି ଯାଉଛି ସ୍କୁଲ ଏ ପିଲାକୁ ଛାଡ଼ିବାକୁ। ଯଦି ସେମାନେ ଯଦି ମଦ ଖାଇ କମେଣ୍ଟ ପାସ୍ କଲେ, ମା ମାନଙ୍କୁ କିଭଳି ସୁରକ୍ଷିତ ଦେବ? ମୁଁ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି, ଗୋଟେ ମା ଆଜି ରାଜରାସ୍ତାରେ ଯେଉଁ ଓହ୍ଲେଇଛି, ପ୍ରତ୍ୟେକ ପୁଲିସ ଭାଇମାନେ, ମିଡ଼ିଆ ଭାଇମାନେ ଏ ଯେଉଁ ଅସହ୍ୟ ଗୁଳୁମୁଳି, ବର୍ଷା ଯନ୍ତ୍ରଣାରେ ଠିଆ ହେଇକି କଲବଲ ହେଉଛନ୍ତି। ପ୍ରତ୍ୟେକ ମା ମାନେ କାହିଁ ନ୍ୟାୟ ଦାବିରେ ବସାନ୍ତି। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ହେଉଛି କଲେକ୍ଟରଙ୍କ ଅଫିସ ଯାଇଥିଲୁ। କଲେକ୍ଟର କହିଲେ ଯେ ଆପଣମାନଙ୍କ ଦାବି ଆମେ ପୂରଣ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇକି ଟାୟାର ଜାଳନ୍ତୁନି, ଆମେ ଆପଣଙ୍କ ଦାବି। କିନ୍ତୁ ଆଜିକି ଆମେ 8 ଦିନ ହେଲାଣି କଲେକ୍ଟର ଅଫିସ ଆସିବା ପରେ କଲେକ୍ଟର କିଛି ପ୍ରତିଶ୍ରୁତି ନେଲେନି କି କିଛି କହିଲେନି। ଆଜି ମା ମାନେ ଆସି ରାଜରାସ୍ତାରେ ଠିଆ ହେଇଛନ୍ତି, ଯେ ଘରେ ରହିବା କଥା। ଏ ବର୍ଷା, ଝଡ଼ି, ଗୁଳୁମୁଳି ଅସହ୍ୟ।
ଗୋଟେ ଏଇଥିପାଇଁକି ହେଇଛୁ ଯେ ଆମେ କଲେକ୍ଟର, ଜିଲ୍ଲାପାଳ, ପୋଲିସ, ନେତା ସମସ୍ତଙ୍କ ପାଖକୁ ଆମେ ଯାଇକି ଏ ପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ପାଇନୁ। ସେଥିପାଇଁ ଆମେ ଅଠରନଳାର ବୋହୂମାନେ ହେଲେ ବି ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ବାହାରିଛୁ ଯେ ଆମର ମଝି ରାସ୍ତାରେ, ଅଠରନଳାର ମଝି ରାସ୍ତାରେ ମଦ କାଉଣ୍ଟର ଖୋଲା ହେଇଛି। ଯେହେତୁ ଆମେ ସୁରକ୍ଷିତ ନୁହଁ, ଆମେ ଜାଣିଛୁ ଯେ ନାରୀକୁ ପୁରା ଆଗରେ ରଖିଛନ୍ତି ସରକାର, ଏଣୁ ନାରୀକି ସମ୍ମାନ ଦିଅ, କିନ୍ତୁ ନାରୀ କେମିତି ସୁରକ୍ଷିତ ରହିବ? କ'ଣ ମଦ କାଉଣ୍ଟରକୁ ତମେ ଆଲାଉ ଦେଇକିରି ଖୋଲିବା ପାଇଁ କି ଆମେ ସୁରକ୍ଷିତ ରହିପାରିବୁ କି? ଏଣୁ ଆମର କୋଶ୍ଚିନ୍ ରହୁଛି ସରକାରଙ୍କ ପାଖରେ, ମଦ ଦୋକାନକୁ କେମିତି ସେ ଆଲାଉ ଦେଇଛନ୍ତି ଖୋଲିବା ପାଇଁ? ଆମର ଏବେ ଦାବି, ଆମେ ଗାଁବାସୀ ସବୁ ଏକାଠି ହେଇଛୁ ଯେ ମଦ ଦୋକାନକୁ ବନ୍ଦ କରିବୁ ଆଉ ମଦ ଦୋକାନକୁ ବନ୍ଦ କରିବା ପାଇଁକି। ଯଦି ମଦ ଦୋକାନ ବନ୍ଦ ନ କରିବେ, ଆମେ ଏଇଠି ସେମିତି ଅନଶନ କରିକିରି ବସିଲୁ।